ବିରୋଧୀ ଦଳ ଯାହା କହିବ ଆମେ ତାହା କରିବୁ? ଏଇଟା କେଉଁ ସରକାରରେ ହୁଏ କି କେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ହୁଏ? ବିରୋଧୀ ଦଳର ଭୂମିକା ହେଉଛି ପରାମର୍ଶ ଦେବାର ଭୂମିକା ଅଛି। ସମସ୍ୟାକୁ ଆଖି ଆଗରେ ରଖି ବିରୋଧୀ ଦଳ ଏ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଯେତେବେଳେ ଅଛନ୍ତି, ସରକାରଙ୍କୁ କହିବାର ଆବଶ୍ୟକ ଅଛି। ତାଙ୍କୁ ଡାକି କାମ ହୁଏ କି? ଆମେ 24 ବର୍ଷ ଦେଖିନୁ କି? ଆମେ ବିଗତ ଦିନ ଆମର ଗଣତନ୍ତ୍ର ପ୍ରକ୍ରିୟା ଭିତରେ ଆମେ ଯେତେବେଳେ ଏଠି ସରକାର ହେଲା, ଆମେ ଦେଖିନୁ କି? ସମୟ ପଡ଼ିଲେ ଡାକିବେ। ସମୟ ହିଁ ବଳବାନ, ଗଣତନ୍ତ୍ରରେ ସମୟ ହିଁ ବଳବାନ ଅଛି। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ସରକାର କେବେ ହେଲେ ବି କାହାକୁ ଅଣଦେଖା କରିବେ ନାହିଁ। ଏ ଲୋକଙ୍କର ସରକାର, ଲୋକଙ୍କର ବ୍ୟବସ୍ଥା ଭିତରେ ଆମେ ଅଛୁ। ଆମେ ବିରୋଧୀ ଦଳକୁ ଅଣଦେଖା କରିବାର ନାହିଁ, କିନ୍ତୁ ସମୟ ଅନୁସାରେ ନିଶ୍ଚିତ ଆମେ ଡାକିବୁ, ନିଶ୍ଚିତ ଉତ୍ତର ରଖିବୁ। କୌଣସି ଉତ୍ତର ସେମାନେ ତ ଶୁଣନ୍ତି ନାହିଁ। ବିରୋଧୀ ଦଳ ଯେତେବେଳେ ବି ବିଧାନସଭାରେ ଆଲୋଚନା ହୁଏ, ଶୁଣନ୍ତି ନାହିଁ। ଶୁଣିବେ ନ ଶୁଣିବେ ଅନ୍ୟ କଥା, କିନ୍ତୁ ଆମେ ଉତ୍ତର ସେମାନଙ୍କୁ ନିଶ୍ଚିତ ଭାବରେ ଦେବୁ। 4.5 କୋଟି ଜନତାଙ୍କର ଆମେ ଦାୟିତ୍ୱ ନେଇଛୁ, 4.5 କୋଟି ଜନତାଙ୍କୁ ଆମେ ନିଶ୍ଚିତ ଭାବରେ ଉତ୍ତର ଦେବୁ।
ଆଜ୍ଞା,